ଭିନ୍ନ ଏକ ଆଧ୍ୟାତ୍ମିକମୟ ପରିବେଶ, ଭିନ୍ନ ଏକ ଭକ୍ତିମୟ ପରିବେଶ ଖେଳିଯାଇଛି ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର ବଡ଼ଦାଣ୍ଡରେ। ଆଜି ହେଉଛି ମହାପ୍ରଭୁଙ୍କର ପ୍ରଥମାଷ୍ଟମୀ ନୀତିକାନ୍ତି। ଭୋଗମଣ୍ଡପ ଉଠିବା ପରେ ଏହି ଅନନ୍ୟ ନୀତିକାନ୍ତି ଅନୁଷ୍ଠିତ ହେବ। ମହାପ୍ରଭୁ ନୂତନ ବସ୍ତ୍ର ପରିଧାନ କରିବେ। ଆମ ସହିତ ଅଛନ୍ତି ଡକ୍ଟର ନରେଶ ଚନ୍ଦ୍ର ଦାସ, ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ ଅଛନ୍ତି। ତାଙ୍କଠାରୁ ଜାଣିବା ପୂର୍ଣ୍ଣ କିଭଳି ଭାବେ ପ୍ରଥମାଷ୍ଟମୀ ନୀତିକାନ୍ତି ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଥାଏ। କ'ଣ କହିବା, କିଭଳି ଭାବେ ନୀତିକାନ୍ତି ଅନୁଷ୍ଠିତ ହୋଇଥାଏ ମହାପ୍ରଭୁଙ୍କର ପ୍ରଥମାଷ୍ଟମୀରେ?
ଆଜି ହେଉଛି ମାର୍ଗଶିର ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥି। ମାର୍ଗଶିର ମାସ ହେଉଛି ବର୍ଷ ଗଣନା ଅନୁସାରେ ପ୍ରଥମ ମାସ ଏବଂ ଏହି ଅଷ୍ଟମୀଟି ହେଉଛି ପ୍ରଥମ ଅଷ୍ଟମୀ। ତେଣୁ ଏ ପ୍ରଥମ ଅଷ୍ଟମୀକୁ ନେଇ ୟାକୁ ପ୍ରଥମାଷ୍ଟମୀ ବୋଲି କୁହାଯାଇଥାଏ ଏବଂ ଏହି ପ୍ରଥମାଷ୍ଟମୀକୁ ପଢ଼ୁଆଷ୍ଟମୀ ମଧ୍ୟ କୁହାଯାଇଥାଏ। ତେଣୁ ଏହି ପଢ଼ୁଆଷ୍ଟମୀରେ ଘରର ଯିଏ ଜ୍ୟେଷ୍ଠ ସନ୍ତାନ, ସେଇ ଜ୍ୟେଷ୍ଠ ସନ୍ତାନଙ୍କର ସୁଖ ସମୃଦ୍ଧି ଆୟୁ କାମନା କରି ଘରେ ଘରେ ଏହି ପର୍ବ ପାଳିତ ହୋଇଥାଏ। ଘରେ ଘରେ ଏହି ଘରର ଜ୍ୟେଷ୍ଠ ସନ୍ତାନମାନଙ୍କୁ ନୂତନ ବସ୍ତ୍ର ପରିଧାନ କରିଦିଆଯାଏ ଏବଂ ତାଙ୍କୁ ବନ୍ଦାପନା ମଧ୍ୟ କରାଯାଏ। ଠାକୁରଙ୍କ ପାଖରେ ପ୍ରାର୍ଥନା କରାଯାଏ, ମୋର ଏହି ସନ୍ତାନ ସିଏ ଆଦର୍ଶଭୂତ ହେଉ ଏବଂ ତାକୁ ମୋର ଅନ୍ୟାନ୍ୟ ପରବର୍ତ୍ତୀ ସନ୍ତାନମାନେ ଅନୁକରଣ କରନ୍ତୁ।
କିଭଳି ଭାବେ ଶ୍ରୀମନ୍ଦିରରେ ନୀତିକାନ୍ତି ଅନୁଷ୍ଠିତ ହୋଇଥାଏ?
ଏହି ସ୍ମୃତିରେ ଶ୍ରୀମନ୍ଦିରରେ ମଧ୍ୟ ଯେହେତୁ ଶ୍ରୀ ଜଗନ୍ନାଥ ମହାପ୍ରଭୁ ମାନବୀୟ ଲୀଳା କରୁଛନ୍ତି, ସେଇ ମାନବୀୟ ଲୀଳାକ୍ରମରେ ଠାକୁରମାନଙ୍କର ମଧ୍ୟ ପଢ଼ୁଆଷ୍ଟମୀ ନୀତି ଅନୁଷ୍ଠିତ ହୋଇଥାଏ। ମହାପ୍ରଭୁଙ୍କର ଅନ୍ୟାନ୍ୟ ନୀତି ଭଳି ଯେତେବେଳେ ସକାଳ ଧୂପ ସରେ, ସେତେବେଳେ ଠାକୁରମାନଙ୍କର ମହାସ୍ନାନ ହୁଏ। ମହାସ୍ନାନ ପରେ ଠାକୁରମାନଙ୍କୁ ଚନ୍ଦନ ଲାଗି କରାଯାଏ ଏବଂ ନୂତନ ବସ୍ତ୍ରରେ ବିଭୂଷିତ କରାଯାଏ। ଏହି ବସ୍ତ୍ରରେ ବିଭୂଷିତ କରିବା ସମୟରେ ତାଙ୍କୁ 6 ମୂର୍ତ୍ତି ସୁବର୍ଣ୍ଣର ଅଳଙ୍କାର ମଧ୍ୟ ଲାଗି କରାଯାଏ। ମହାପ୍ରଭୁଙ୍କର ଯେତେବେଳେ ଦ୍ୱିପହର ଧୂପ ସରେ, ସେତେବେଳେ ମଙ୍ଗଳାର୍ପଣ ଅନୁଷ୍ଠିତ ହୁଏ। ମଙ୍ଗଳାର୍ପଣ ଅନୁଷ୍ଠିତ ହେଲା ପରେ ସ୍ୱତନ୍ତ୍ର ବସ୍ତ୍ର ଫୁଲପରିଆ ଖଦି ଛେଦା ପ୍ରସାଦ ଲାଗି କରାଯାଏ ଏବଂ ବନ୍ଦାପନା କରାଯାଏ। ଏଇଭଳି ଭାବରେ ନୀତିକାନ୍ତି ଶ୍ରୀମନ୍ଦିରରେ ଆଜି ଅନୁଷ୍ଠିତ ହୋଇଥାଏ।
ନିଶ୍ଚିତ ପ୍ରକାରେ ଆମ ସହିତ ଅନେକ ଭକ୍ତ ଯୋଡ଼ି ଯାଇଛନ୍ତି, ତାଙ୍କର ଅନୁଭୂତି ବାଣ୍ଟିବା ଯେ କିଭଳି ଭାବେ ସେମାନେ ଅନୁଭୂତି ନେଇଛନ୍ତି ଆଜି ପ୍ରଥମାଷ୍ଟମୀରେ। क्या कहेंगे, आप लोग कहाँ से आए हैं और कैसे लगा यहाँ पे महाप्रभु का दर्शन होने के बाद?
हम लोग नागपुर से आए हैं, सब फ्रेंड्स लोग 20-22 लोग आए हैं। आने में भी बहुत अच्छा लगा और दर्शन करने में तो आनंद ही आनंद आया। बहुत अच्छा।
दर्शन कैसा हुआ?
बहुत अच्छा दर्शन हुआ। हरे कलर के कपड़े वस्त्र पहने हुए थे, माला पहने थी, बहुत सुंदर दर्शन हुआ।
फीलिंग्स क्या है?
फीलिंग्स बस यही लग रहा है कि यहाँ से जाएं ही नहीं, यहीं रहें और बार बार सुबह शाम दर्शन करें, यहीं का महाप्रसाद खाएं।
महाप्रसाद खाना है आपको। और कैसा लगा आपको, आज प्रथमाष्टमी है, प्रथमाष्टमी में महाप्रभु को दर्शन करने के बाद?
ये तो हमारे सौभाग्य की बात है कि आज हम ये दिन यहाँ पर हैं मौजूद। ये बहुत मुश्किल से ये टाइम आता है, लेकिन हम अपने आप को सौभाग्यशाली समझते हैं कि भगवान की कृपा है हमारे ऊपर।
और अलौकिक दर्शन भी हो गया।
और अलौकिक, हाँ, भगवान के दर्शन भी हो गया साथ के साथ।
कैसा लगा आपको?
बहुत अच्छा लगा, बहुत सारे पुण्य के आज फल मिले ऐसा लगा। 2-3 बार दर्शन करे भगवान के और अच्छा लगा और ऐसा लग रहा है यहीं रुको, बार
बार बार दर्शन, ये कहीं भी नहीं होता है।
हाँ, ये नहीं मिलता, यहाँ बार बार दर्शन मिले।
आपको कैसा लगा?
ये जिंदगी का सबसे अमूल्य दिन था हमारे लिए। अभी तक इसका पहले कभी ऐसा मौका नहीं मिला और इत्तेफाक ऊपर वाले कृपा है ऊपर आने के, जगन्नाथ जी के आने कि हमको इतना अच्छा दर्शन दिया। हम नागपुर से आए हैं।
जय जगन्नाथ। क्या कहेंगे आपका?
बहुत अच्छा लगा, यहाँ तो बार बार आने का मन करता है। और यहाँ से बस ये होता है कि बस प्रभु के दर्शन करते रहो, वहाँ से हटो ही मत।
ନିଶ୍ଚିତ ପ୍ରକାର ଆପଣ ଶୁଣୁଥିଲେ ପ୍ରତ୍ୟେକଟି ଭକ୍ତ ତା ମନର କଥା କହୁଥିଲେ ଯେ କିଭଳି ଭାବେ ବାରମ୍ବାର ଦର୍ଶନ କରିବାର ସୁଯୋଗ ମିଳୁଛି। ଆଜି ମଧ୍ୟ ଗୋଟେ ଭିନ୍ନ ପରିବେଶ ସୃଷ୍ଟି ହୋଇଛି ଶ୍ରୀକ୍ଷେତ୍ରର ବଡ଼ଦାଣ୍ଡରେ, ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ସେ ଅନନ୍ୟ ପ୍ରଥମାଷ୍ଟମୀ ନୀତିକାନ୍ତି ଅନୁଷ୍ଠିତ ହେଉଛି। ପୁରୀରୁ କ୍ୟାମେରା ପର୍ସନ ସୋମନାଥ କୋଚିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।